ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। 10 ଦିନ ହେଲା ବଲାଙ୍ଗୀରରେ ଡେରା ପକାଇଛି ତଦନ୍ତକାରୀ ସଂସ୍ଥା। କେତେବେଳେ ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ାଉ ତ ଆଉ କେତେବେଳେ ଟାଉନ ଥାନାରେ ତଦନ୍ତ କରୁଛି। ଗତକାଲି ଅଜ୍ଞାତ ସ୍ଥାନରେ 3 ଜଣଙ୍କୁ ଉଠାଇ ପଚରାଉଚରା କରୁଛି ଟିମ୍। ଏଥିସହିତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିବା ସମୟରେ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ପ୍ରାୟ 200 ବ୍ୟକ୍ତି ଥିବା ଜଣାପଡ଼ିଛି। କିଛି ସରକାରୀ ଚାକିରିଆ ବି ଏହି ଜାଲ ସାର୍ଟିଫିକେଟ୍ ରାକେଟରେ ସାମିଲ ଥିବା ସୂଚନା ମିଳିଛି। ପୂର୍ବରୁ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକକୁ 3 ଦିନିଆ ରିମାଣ୍ଡରେ ନେଇ ସେମାନଙ୍କଠାରୁ ବହୁ ତଥ୍ୟ ହାସଲ କରିଛି ଟିମ୍। ଏହା ସହିତ ମନୋଜ ମିଶ୍ରଙ୍କ ପତ୍ନୀ ଏବଂ ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରି ଆର୍ଥିକ କାରବାରର ବହୁ ରହସ୍ୟ ଭେଦିଛି ତଦନ୍ତକାରୀ ସଂସ୍ଥା।
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ ଜଣ।
ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟ।
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରି ଆମର ଅଛନ୍ତି ସ୍କାନରରେ?
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ କ'ଣ? ଗତକାଲି କୋଚିଂ ସେଣ୍ଟର, ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ାଉ ହୋଇଥିଲା ଏବଂ ଆଜି ସେ ନେଇକି ଅପଡେଟ୍ କ'ଣ ଏବଂ ଆଉ କାହାକୁ ଧରିଲାଣି କି ଟିମ୍?
ଦେଖନ୍ତୁ ମଧୁସ୍ମିତା, ଯୋଉ ଜାଲ ଶିକ୍ଷାଗତ ପ୍ରମାଣ ପତ୍ରର ର୍ୟାକେଟ ଗୁମର ଖୋଲୁଛି କ୍ରାଇମ ବ୍ରାଞ୍ଚ ଆମେ କହିପାରିବା। ଏବଂ ଯେତେବେଳେ 3 ଦିନିଆ ରିମାଣ୍ଡରେ ଆଣିଥିଲା 4 ଜଣ ଅଭିଯୁକ୍ତଙ୍କୁ, 3 ଦିନର ମାରାଥନ ଜେରା ପରେ ତାଙ୍କଠାରୁ ଅନେକ ତଥ୍ୟ ପାଇଛି କ୍ରାଇମ ବ୍ରାଞ୍ଚ। ଏପରିକି ଯୋଉ ରିମାଣ୍ଡରେ ଆସିଥିବା ଶ୍ରୀବିହାରୀ ପଣ୍ଡା, ତାଙ୍କ ମୋବାଇଲରୁ କିଛି ମେସେଜକୁ କାଟି ଦିଆଯାଇଥିଲା, ତାକୁ ମଧ୍ୟ ପାଇଛି କ୍ରାଇମ ବ୍ରାଞ୍ଚ ଏବଂ ତଦନ୍ତକୁ ଜୋରଦାର କରିଛି। ଏବଂ ତାଙ୍କଠାରୁ ପାଇଥିବା ତଥ୍ୟକୁ ଆଧାର କରି ଯଦି ଦେଖିବା, ଗତକାଲି ପୁଣି ଥରେ ଯୋଉ ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢାଉ କରିଥିଲା କ୍ରାଇମ ବ୍ରାଞ୍ଚର ଟିମ୍ ଏବଂ ସେଇ ଜାଗାରୁ କିଛି କାଗଜପତ୍ର ଧରି ପୁଣି ଟାଉନ ଥାନାକୁ ଫେରିଥିଲା। ଗୋଟିଏ ପଟେ ଟାଉନ ଥାନାରେ ଗୋଟିଏ ଟିମ୍ ତଦନ୍ତ କରୁଛି, ପୂର୍ବରୁ ରିଲାଏନ୍ସ କୋଚିଂ ସେଣ୍ଟରରୁ ଜବତ ହୋଇଥିବା ହାର୍ଡ ଡିସ୍କ, ଲ୍ୟାପଟପ୍ ଏବଂ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଅପରପକ୍ଷରେ ଆଉ ଗୋଟିଏ ଟିମ୍ ଏକ ଅଜ୍ଞାତ ସ୍ଥାନରେ ରହି ଗତକାଲି 3 ଜଣଙ୍କୁ ପଚରା ଉଚୁରା କରିଥିଲା ଏବଂ ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ପାଇଥିବା ଯାହା ଜଣା ପଡିଛି। ଅପରପକ୍ଷରେ ଆଉ ଗୋଟିଏ ଟିମ୍ କେତେବେଳେ ରିଲାଏନ୍ସ କୋଚିଂ ସେଣ୍ଟର ତ ଆଉ କେତେବେଳେ ଟାଉନ ଥାନା, ଏଭଳି ଭାବରେ ପଇଁତରା ମାରୁଛି। ତ ନିଶ୍ଚିତ ଭାବରେ ଆମେ ଗତକାଲି ଯେତେବେଳେ କ୍ରାଇମ ବ୍ରାଞ୍ଚର ଡିଏସପି ଦେବବ୍ରତ ଚକ୍ରଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଏ ଯୋଉ କ୍ରାଇମ ବ୍ରାଞ୍ଚର ସ୍କାନରରେ 200 ଲୋକ ଅଛନ୍ତି, ସେମାନଙ୍କର କଣ ରହିଛି ଏଇ ଜାଲ ଶିକ୍ଷାଗତ ପ୍ରମାଣପତ୍ର ର୍ୟାକେଟରେ ସମ୍ପୃକ୍ତି, ଏନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମ ବ୍ରାଞ୍ଚର ଟିମ୍। ଏବଂ ଅପରପକ୍ଷରେ ସୂଚନା ଦେଇଛନ୍ତି ଗିରଫଦାରୀ ବଢିବ ଏବଂ ଯୋଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏବେ ଆକ୍ସନ ମୁଡକୁ ଆସିବ କ୍ରାଇମ ବ୍ରାଞ୍ଚ ଏବଂ ଏଇ ଯୋଉ ଜାଲ ଶିକ୍ଷାଗତ ପ୍ରମାଣପତ୍ରର ର୍ୟାକେଟ କେବେଠାରୁ, କିପରି ଏବଂ କିଏ କିଏ ଚଲାଇଥିଲେ, ଏହାର ପର୍ଦ୍ଦାଫାଶ କରିବ କ୍ରାଇମ ବ୍ରାଞ୍ଚ ଆମେ କହିପାରିବା। ମଧୁସ୍ମିତା।
ବିଲକୁଲ, କୋଉ ଆଙ୍ଗେଲରୁ ବି ହାଲକା ଭାବରେ ନେବାକୁ ଚାହୁଁନାହିଁ ଟିମ୍ ଏବଂ ସେଥିପାଇଁ ପୁରା ଖୋଳତାଡ଼ କରୁଛି ଏବଂ ଇଏ ଆକ୍ସନ ମୁଡ୍ରେ ବର୍ତ୍ତମାନ କହିପାରିବା, ଯାହା ଆପଣ ସୂଚନା ଦେଉଥିଲେ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।